ଅଡ଼ୁଆରେ ଓଲିଉଡର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ରିଙ୍କୁ ସୁନା। ଜଗନ୍ନାଥଙ୍କ ଭଜନକୁ କଦର୍ଯ୍ୟ କରି ଗାଇବା ଏବଂ ଥଟ୍ଟା ପରିହାସ କରିବା ପଡ଼ିଲା ମହଙ୍ଗା। ଏନେଇ ସାରା ରାଜ୍ୟରେ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଅନେକ ଥାନାରେ ଦୁଇ ଜଣଙ୍କ ନାମରେ ଏତଲା ମଧ୍ୟ ଦେଇସାରିଛନ୍ତି। ଆଜି ଚୌଦ୍ୱାରର ସମାଜସେବୀ ଏବଂ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଚୌଦ୍ୱାର ଥାନାରେ ପହଞ୍ଚି ଲିଖିତ ଏତଲା ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି।
ସସ୍ମିତା ଦାସ, ମାନବାଧିକାର କର୍ମୀ, ସାମାଜିକ କର୍ମୀ।
କ'ଣ ପାଇଁ ଆଜି ଚୌଦ୍ୱାର ଥାନାକୁ କ'ଣ ପାଇଁ ଆସିছে?
ଆମେ ଆଜି ଆସିଛୁ, ଆପଣମାନେ ଦେଖୁଥିବେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ଆମର ଗାୟକ ହ୍ୟୁମାନ ସାଗର ଏବଂ ଟୁକୁ ସୁନା, ସେ ଗୋଟେ ଆମ ଯେଉଁ ବାଣୀକଣ୍ଠ ନିମାଇ ହରିଚନ୍ଦନ, ତାଙ୍କ ଗୋଟେ ଭଜନକୁ ସେ ତାକୁ ଅଶ୍ଳୀଳ ଭାବରେ ଗୋଟେ ଗାଇକି, ତାକୁ ଅଲଗା ଭଏସରେ ଗାଇକି ତାକୁ ଗୋଟେ ମଜାକ ଉଡ଼ାଉଛନ୍ତି। ତମକୁ କିଏ ସେ ଅନୁମତି ଦେଲା ଯେ ଆମର ଜଗନ୍ନାଥଙ୍କର ଯିଏ ଭକ୍ତ କହିବା ପାଇଁ ଗଲେ, ସେ ଭକ୍ତ ଏବଂ ଜଗନ୍ନାଥଙ୍କର ସିଏ ଜଣେ ଭଜନ ଗାୟକ ଜଣେ, ତାଙ୍କ ସହିତ ଏମାନେ ତାଙ୍କ ଜୀବନରେ କେବେ ବି ତାଙ୍କ ସ୍ଥାନ ନେଇପାରିବେ ନାହିଁ। ତାଙ୍କର ପାଦର ଧୂଳି, ଗୋଡ଼ ନଖ ଧୂଳିକି ବି ଏମାନେ ସରି ନୁହନ୍ତି। କିନ୍ତୁ ସେ ତାକୁ ଯେଉଁଭଳି ଭାବରେ ମାନେ ତାକୁ ଥଟ୍ଟା ମଜା କରୁଛନ୍ତି, ଅଶ୍ଳୀଳ ଉପାୟରେ, ମାନେ ଅଶ୍ଳୀଳ ଗୀତରେ ଯେଉଁ ତାଙ୍କୁ କମେଣ୍ଟ କରୁଛନ୍ତି ବା ତାଙ୍କୁ ମଜାକ ଉଡ଼ାଉଛନ୍ତି, ଯେଉଁଟାକି ସେଠି ଦେଖିବେ ତାଳି ମାରିକି ସେମାନେ ପୁରା ହସି ଗଡ଼ି ସେଠି ଦୁଇ ଜଣ ଦେଖାଯାଉଛନ୍ତି ଏବଂ ଆହୁରି ମଧ୍ୟ ସେ ଷ୍ଟୁଡ଼ିଓରେ କିଛି ଅଛନ୍ତି, ଯେଉଁମାନେ କି ଆସୁନାହାନ୍ତି, ଭିଡ଼ିଓରେ ଆସୁନାହାନ୍ତି। ଆମେ ଆଜି ଥାନାରେ ତାଙ୍କ ହ୍ୟୁମାନ ସାଗର ଏବଂ ସେ ଯେଉଁ ସୁନା ଅଛନ୍ତି, ଯେଉଁ ଗାୟକ, ତାଙ୍କ ବିରୁଦ୍ଧରେ ଆମେ ଗୋଟେ ଆଜି ଦେଉଛୁ, ଏଫଆଇଆର୍ ଦେଉଛୁ ଯେ ସେ ଯେଉଁ ଆମ ଜଗତରନାଥ ଜଗନ୍ନାଥଙ୍କୁ ବୋଧେ ଆ ପୂର୍ବରୁ ହ୍ୟୁମାନ ସାଗର କହିଥିଲେ ମୁଁ ତାଙ୍କ ଭଜନ ଗାଇବିନି, ବିବାଦୀକୁ ଆସେ। ସେ ସବୁବେଳେ ବିବାଦ ଘେରକୁ ଆସୁଛନ୍ତି ଏବଂ ସେ ଆମର ହିନ୍ଦୁ ଧର୍ମ, ହିନ୍ଦୁ ଦେବଦେବତାମାନଙ୍କୁ ସବୁବେଳେ ସେ ଗୋଟେ ମାନେ ଅସମ୍ମାନ କରୁଛନ୍ତି। ଏବଂ ଏଇ ଯେଉଁ ଗୀତଟି ସେ ଗାଇଛନ୍ତି, ଏଇ ଯେଉଁ ଗୀତଟାକୁ ଯେଉଁ କମେଣ୍ଟ କରୁଛନ୍ତି ଆମର ନିମାଇ ହରିଚନ୍ଦନକୁ, ତ ଆମେ ତା ବିରୁଦ୍ଧରେ ପ୍ରତିବାଦ କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତ ଷ୍ଟୁଡ଼ିଓ ଏବଂ ସଙ୍ଗୀତକାର, ଗୀତିକାର ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଦୁଇ ଜଣଙ୍କୁ ପୁରା ବ୍ୟାନ୍ କରାଯାଉ, ଆଙ୍କ ଗୀତ କେହି ରେକର୍ଡ଼ିଂ ନ କରନ୍ତୁ। ଓଡ଼ିଶାବାସୀ କେବେ କ୍ଷମା କରିବେନି, ପ୍ରଭୁ ଜଗନ୍ନାଥ ମଧ୍ୟ ଏମାନଙ୍କୁ କ୍ଷମା କରିବେନି। ଏମାନେ ଯେଉଁ କୁକର୍ମ କରୁଛନ୍ତି, କାଲି ସେ ଗାୟକ ଆସିକି ସଫେଇ ଦେଉଥିଲେ, ଆମେ ଜାଣିପାରିଲୁନି ସିଏ କ୍ଷମା ପ୍ରାର୍ଥନା କରୁଥିଲେ କି ତାଙ୍କ ଆଟିଟ୍ୟୁଡ଼ ଦେଖାଉଥିଲେ ମିଡ଼ିଆ ଆଗରେ। ତ ତାଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରି ସେ କେବେ ଏବଂ ସେ ଦୁଇ ଜଣ ଯାକ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ପ୍ରତିଶ୍ରୁତି ଦିଅନ୍ତୁ ଯେ ଶେଷ ଭୁଲ ତାଙ୍କର ଏଇଟା, ଏ ଭୁଲ ଯେମିତି ସେ ଦ୍ୱିତୀୟ ଥର ପାଇଁ ରିପିଟ୍ ନ କରନ୍ତି। ଯଦି ସେମାନେ ଏପରି ନ କରନ୍ତି ତ ଆଗକୁ ବହୁତ ପରିସ୍ଥିତି ଭୟାବହ ହେବ। ଓଡ଼ିଶାର ଲୋକମାନେ କେହି ତାଙ୍କୁ କ୍ଷମା କରିବେନି। ତୁରନ୍ତ କ୍ଷମା ପ୍ରାର୍ଥନା କରିକି ଶେଷ ଭୁଲ ବୋଲି ସେମାନେ ସ୍ୱୀକାର କରନ୍ତୁ।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।